ଆଜି ସକାଳୁ ସକାଳୁ ଜାନର ଫେଭରାଇଟ୍ର ଚାଉମିନ ବନଉଛି, ନୁଡଲ୍ସ କହୁଛେ ନା, ନୁଡଲ୍ସ। ଆଜି ନା ଫ୍ରେଣ୍ଡସ୍ ପତ୍ରକୋବି ନଥିଲା, ଗାଜର, ସିମଲା, ଫୁଲକୋବି, ପିଆଜ ସବୁ ପକେଇକି କରିଦେଇଛି, କାହିଁକିନା ତାଙ୍କୁ ବହୁତ ପସନ୍ଦ। ତ ମୁଁ ଭାବିଲି ଆଜି ତାଙ୍କ ଦିନଠାରୁ ମୁଁ ଷ୍ଟାର୍ଟ କରୁଛି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ଭ୍ୟାଲେଣ୍ଟାଇନ୍ ଡେ, ତ ଆପଣଙ୍କ ସମସ୍ତଙ୍କୁ ହ୍ୟାପି ଭ୍ୟାଲେଣ୍ଟାଇନ୍ ଡେ। ସମସ୍ତଙ୍କ ପାଇଁ ତ ମା ହଉ ବାପା ହଉ ସମସ୍ତଙ୍କୁ ଆମେ ଭଲ ପାଉଛନ୍ତି, କିନ୍ତୁ ଆଜି ମୁଁ ମୋ ଜାନର ପସନ୍ଦର ଜିନିଷ ବନାଉଛି ଆଉ ଶାଶୁମାର ପସନ୍ଦର ଜିନିଷ। ସତ କହିବାକୁ ଗଲେ ମୋ ଶାଶୁମାଙ୍କୁ ନୁଡଲ୍ସ ଚାଉମିନ ଯେଉଁ କହୁଛନ୍ତି ବହୁତ ଜ୍ୟାଦା ପସନ୍ଦ, ବହୁତ ମାନେ ବହୁତ ହି ପସନ୍ଦ। ଡାଡ ଥିଲାବେଳେ ଜାନ ସାଟରଡେରେ ସଣ୍ଡେରେ ବନେଇବାର। ଇଏ ଦେଖିଏ, ହାଇ ଜାନୁ, good morning.
Hi, Good morning.
ତ ଜାନ ଗାଧେଇକିରି ପଳେଇ ଆସିଲେନି। ମୁଁ ଘର ଝାଡ଼ୁ ପୋଛା ମୋର ସବୁବେଳେ କାମ ହେଉଛି। ଯେଉଁ କହୁନାହାନ୍ତି ବାହାଘର ପୂର୍ବରୁ ଅଲଗା ଥାଉଛି, ବାହାଘର ପରେ ଭ୍ୟାଲେଣ୍ଟାଇନ୍ ଡେ ଆସିଲେ ଆମର ଖାଲି କିଚେନରେ ହିଁ କାମ ଥାଉଛି। ଘର ଝାଡ଼ୁ ପୋଛା କାମ ସରିଲା, ମମି ଆଙ୍କେ ଗାଧେଇ କରି ପଳେଇ ଆସିଲେ, ତ ମମି ଗାଧେଇବାକୁ ଗଲେ। ତ ମମି ଆଜି କହିଲେ କ'ଣ ବନଉ, ମୁଁ କହିଲି ତମେ ଯାଅ, ତାପରେ ମୁଁ ଆସିଲା ପରେ ତମକୁ କହିବି। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ଆଜି ଜାନର ହିଁ ପସନ୍ଦର ସବୁ ଜିନିଷ ଆଜି ଦିନ ଯାକ ତାଙ୍କ ପସନ୍ଦର ବନେଇ ଆଉ ମମିଙ୍କ ପସନ୍ଦର। ମମି ମୋତେ କାଲି କହୁଥିଲେ ମୋତେ ନା ଫୁଲକୋବି ସିଝେଇକିରି ବେସନର ଆମର ତାୱା ଭଜା ହେଉଛି ବହୁତ ସାରା, ଏବେ ବନା ହେଉନି, କିନ୍ତୁ ସେ ଯାହା ବି ଚିପ୍ସ ଭଳିଆ ଲାଗୁଛି ଆଉ ବହୁତ ଟେଷ୍ଟ ଲାଗୁଛି। ତ ଖରାବେଳକୁ ମୁଁ ଭାବୁଛି ତାଙ୍କୁ ନ କହିକିରି ସେ ଜିନିଷ ରୋଷେଇ କରିଦେଇ। ଚାଉମିନ ପୁରା ଏକଦମ ପରଫେକ୍ଟ ୟମି ରେଡ଼ି, ମସ୍ତ ହେଇଛି। ତ ଚାଲ ଏବେ ଯିବା ଆମର ଦୁସରା କାମ କରିବାକୁ। ମମି ଯାଇଛନ୍ତି ଗାଧେଇ, ମୁଁ ଖରାବେଳ ପାଇଁ ଏଯା ବହୁତ ବଡ଼ ବଡ଼ କାଟିକି ରଖିଛି, କାହିଁକିନା ଆକୁ ସିଝେଇକିରି ତାଙ୍କ ପସନ୍ଦର ହିଁ ମା ପୁଅର ହିଁ ରୋଷେଇ କରିବାକୁ ଅଛି ମୋତେ ଆଜି ଦିନ ଯାକରେ। ଫ୍ରେଣ୍ଡସ୍, ଟିକେ ଲୁଣ ପକେଇ ନେଇ ପକେଇ ଦେଇ।
ଲୁଣ ପଡ଼ିବ।
ମମି ନା ଟିଭି ଦେଖିକିରି ଖାଇ ବସିଛନ୍ତି ଆଉ ଜାନର ବି ଖିଆ ହେଇଗଲାଣି, ଖାଲି ଜାନକୁ ନା ଚା ଦେବାକୁ ଅଛି। ଫ୍ରେଣ୍ଡସ୍, ଏବେ ହେଲାଣି ଲଞ୍ଚ ଟାଇମ୍, ଆଉ କେତେବେଳୁ ବ୍ରେକଫାଷ୍ଟ ସରିଲା। ବ୍ରେକଫାଷ୍ଟ ପରେ ବସିକିରି ଲ୍ୟାପଟପ୍ରେ କାମ କରୁଥିଲୁ। ଜାନ ବି ଆଜି ଘରୁଆ କାମ କରି କହିଲେ ମୋତେ ତମ ପାଖରେ ରହିବାକୁ ଅଛି। ତ ଫ୍ରେଣ୍ଡସ୍, ମୁଁ ନା ଏଠି ଫୁଲକୋବି କାଟିକି ବଡ଼ ବଡ଼ କରି ରଖିଛି। ଆପଣମାନେ କେମିତି କରୁଛନ୍ତି ମୋତେ କମେଣ୍ଟସ୍ କରି କହିବେ। ମମି ଟିଭିରେ ଆବାଜ ଆସୁଛି ଆଇରେ ନା, ମୁଁ ଏବେ ପକେଇ ଦେଉଛି, ଟିକେ ପାଣି ଦେଇ ଦେଉଛି କାହିଁକିନା ଫ୍ରେଣ୍ଡସ୍ ଟିକେ ହଳଦୀ ପକେଇ ଦେଉଛି ଆଉ ଏଠି ଲୁଣ ପକେଇ ଦେଉଛି। ତ ଫ୍ରେଣ୍ଡସ୍, ଫୁଲକୋବି ହଳଦୀ ଟିକେ ଲୁଣ ଟିକେ ପକେଇ ସିଝା ବସେଇଛି। ଏପଟ ସାଇଡ଼୍ରେ ନା ଭାବୁଛି ମମି ଶାଗ ଖାଇବେ, ତ ଆଜି ଶାଗ ବନେଇ। ତ ଖୋସଡ଼ା ଶାଗ ଆଣିକି ରଖିଥିଲି, ତ ମମି ଏଠି ଧୋଇ କରି ରଖିଦେଇଛନ୍ତି। ମମି କହୁଥିଲେ ଖୋସଡ଼ା ଶାଗ କାଞ୍ଜି କରେ, କିନ୍ତୁ ଜାନକୁ ଖୋସଡ଼ା ଶାଗ କାଞ୍ଜି କେବେ ହେଲେ ପସନ୍ଦ ନାହିଁ। ତ ମୁଁ କହିଲି ଠିକ୍ ଶାଗ ଖଡ଼ିଦେଉଛି। ଆଉ ଏପଟ ସାଇଡ଼୍ରେ ଡାଲି ବସେଇ ଦେଇଛି ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଶାଗ ଖଡ଼ା ନା ଟିକେ ସୋରିଷ ଆଉ ଟିକେ ଜିରା ପକେଇଦେଲି, ରସୁଣ କଞ୍ଚାମରିଚ ପିଆଜ କାଟିକି ରଖିଛି ପକେଇ ଦେଉଛି। ତ ଫ୍ରେଣ୍ଡସ୍, ମୁଁ 2ରୁ 3 ମିନିଟ୍ ଆକୁ ସିଝେଇକି ଏବେ ଛାଣିକିରି କାଢ଼ି ଦେଉଛି। ତ ଫ୍ରେଣ୍ଡସ୍, ଫୁଲକୋବିକି ଛାଣିକିରି କାଢ଼ିଦେଲି। ଆଇନା ମୁଁ ଏବେ ଏ କଡ଼େଇରେ ଆଗା ମସଲା ରେଡ଼ି କରିଦେଉଛି। ଆଇରେ ମୁଁ ମରିଚ ଗୁଣ୍ଡ ପକାଇ ଦେଉଛି, ହଳଦୀ ଗୁଣ୍ଡ ପକାଇ ଦେଉଛି, ଧନିଆ ପାଉଡ଼ର ପକାଇ ଦେଉଛି, ଜିରା ପାଉଡ଼ର ପକାଇ ଦେଉଛି, ସ୍ୱାଦ ଅନୁସାରେ। ଆପଣ ଚାହିଁଲେ ନା ଚାଉଳ ଚୁନା ମଧ୍ୟ ପକାଇ ପାରିବେ, କିନ୍ତୁ ମୁଁ ସବୁବେଳେ ବେସନ ଦେଇକି ଭାଜୁଛି। 1ରୁ 2 ଚାମଚ ବେସନ ଦେଉଛି। ଆଉ ନା ଫ୍ରେଣ୍ଡସ୍, ଲାଷ୍ଟକୁ ନା 1ରୁ 2 ଚାମଚ ନା କର୍ଣ୍ଣଫ୍ଲୋର୍ କହୁଛେ ନା ମକା ଚୁନା, ତ ମକା ଚୁନା ପକାଇଲେ ନା ଟିକେ କ୍ରିସ୍ପି ରହୁଛି। ଆଉ ନା ଫ୍ରେଣ୍ଡସ୍, ଟିକେ ଅଦା ରସୁଣର ପେଷ୍ଟ ପକାଇ ଦେଉଛି। ମୋତେ ରାଶି ବହୁତ ପସନ୍ଦ, ତ ଟିକେ ରାଶି ପକାଉଛି। ଫ୍ରେଣ୍ଡସ୍, ଏବେ ସବୁ ଯାକୁ ନା ଫ୍ରେଣ୍ଡସ୍ ମୁଁ ଟିକେ ଗୋଳି ଦେଉଛି। ଏବେ ନା ଫ୍ରେଣ୍ଡସ୍ ତାକୁ ପକାଇ ଦେଉଛି ଆଇରେ। ତ ଫ୍ରେଣ୍ଡସ୍, ହାଲକା ହାତରେ କରିବାକୁ ଥାଉଛି। ଇଏ ଆମର ମସଲା ଏବେ ରେଡ଼ି। ଆକୁ ଏବେ ମୁଁ ତାୱା ଭଜା କରି ସାଇଡ଼୍ରେ ମୁଁ ଡାଲି ଫୁଟେଇ ଦେଉଛି।
ବି କ୍ରିସ୍ପି ଫ୍ରାଏ ହେଇଗଲା, ରାଶିରା ସବୁ ପଡ଼ିକି ଆର ଟେଷ୍ଟ ଅଲଗା ଥାଉଛି। ଆଉ ଚିପ୍ସ ବେଲେ ଏତେ ପସନ୍ଦ ନାହିଁ, କିନ୍ତୁ ଏ ତାୱା ଭଜାଟା ତାଙ୍କୁ ବହୁତ ପସନ୍ଦ। ତ ଭାବିଲି ସିମ୍ପଲ୍ ଆଜି ଥାଳି ବନେଇ ଦେଇ।
ବହୁତ ହେଇଗଲା, ଆଉ ସହିବାର ନାହିଁ। ଆଉ ଏକଥା ଚିତ୍ରା ବାବୁ ଜାଣିବା ଦରକାର।
ଭଲ ଲାଗୁଛି? ଟେଷ୍ଟି ଲାଗୁଛି? ବୋଉ ଦିଅ ଆଉ ଗୋଟେ। ବୋଉ, ଲୁଣ ପଡ଼ିବ?
ହଁ।
ଲୁଣ ପଡ଼ିବ କି ଆଉ? ତମ ପୁଅ ଲୁଣ ପକେଇବାକୁ କହୁଛେ, ପକେଇ।
ଏ ଅନଲାଇନ ଅଛି।
ତ ଫ୍ରେଣ୍ଡସ୍, ବୋଉ ଟମାଟୋ ନେଇଛେ। ମମି କଞ୍ଚା ଟମାଟୋ ମନ୍ଥିଲେ ପୁରା ବଇଟା ଯାକ ଛିଟକିରି ପଡ଼ିଲା। ଦହି ରାଇତା ମମି, ଦହି ରାଇତା। ବୋଉ, ଦହି ରାଇତା ଟିକେ ଖାଇଅ।
ଟମାଟୋ ତ ଖାଉଛି ନାଇଁ ହେଲେ ମୁଁ ଦହି ଖାଇବିନି ଆଉ।
ଟିକେ ଟିକେ ଡାଲି ଅଲଗା ନାଉଛି।
ଭଲ ନା ଅଛି କିସ?
ଡାଲି କୋବି ଭଲ ଅଛି, ତମ ଭଲ ଅଛି କି? ସୋ ଫ୍ରେଣ୍ଡସ୍, ଲଞ୍ଚ ହେଲା। ଲଞ୍ଚ ହେଲା ପରେ ଫିର୍ ଦିନ ଯା କାମ କରୁଥିଲୁ, ଲ୍ୟାପଟପ୍ରେ ବସିକିରି କାମ କରୁଛନ୍ତି। ଆଉ ଏବେ ହେଲାଣି ସନ୍ଧ୍ୟା ଟାଇମ୍, ତ ମମି ତଳୁ ଯାଇଛନ୍ତି ୱାକ୍ କରିବାକୁ, ମୁଁ ବି ୱାକ୍ କରିବାକୁ ଯିବି। କିନ୍ତୁ ତା ପୂର୍ବରୁ ଜାନଙ୍କ ପାଇଁ ନା କିଛି ସରପ୍ରାଇଜ୍ କିଣିଥିଲି। ସବୁବେଳେ ଜାନ ଭ୍ୟାଲେଣ୍ଟାଇନ୍ ଡେରେ ମୋତେ କିଛି ସରପ୍ରାଇଜ୍ ଦେଇଥାଉଛନ୍ତି। ଏଥର ଜାନଙ୍କୁ ଆକ୍ଚୁଆଲି କହିବାକୁ ଗଲେ ନା ଫ୍ରେଣ୍ଡସ୍, ମୋ ଜାନଙ୍କୁ ଜାଦାରୁ ଜାଦା ଘଡ଼ି ପସନ୍ଦ। ଘଡ଼ି ଅଲଗା ଅଲଗା ଘଡ଼ି ପିନ୍ଧିବାରେ ତାଙ୍କୁ ମଜା ଅଛି, ନାଇଁ ତ ଅଲଗା ଅଲଗା ସୁଜ୍ ପିନ୍ଧିବାରେ ମଜା ଆସୁଛି। ଏମିତି ତାଙ୍କର ଅଲଗା ଅଲଗା। ଆଉ ଏମିତି ଗୋଲ୍ଡ ହେରାରେ ତାଙ୍କର ଟିକେ ବି ମନ ନାହିଁ। କିନ୍ତୁ ଫିର୍ ବି ମୁଁ ଭାବିଲି ତାଙ୍କ ପାଇଁ ସୁଜ୍ ଅର୍ଡ଼ର କରିଛି, କିନ୍ତୁ ଜାଣିନାହାନ୍ତି। ଖଟ ଭିତରେ ରଖିଦେଇଥିଲି ଏ ସୁଜ୍। ତ କାହିଁକିନା ଜାନୁ ସବୁବେଳେ ଆସୁଛନ୍ତି, ତ ଜାନ ଜାଣିଦେବେ ବୋଲିକିରି ଦୁଇହଳ ତାଙ୍କ ପାଇଁ ସୁଜ୍ ଅର୍ଡ଼ର କରିଛି, ଦୁଇହଳ। ଇଏ ଦେଖି ଫ୍ରେଣ୍ଡସ୍, ଆଉ ଏଠି ଆପଣମାନଙ୍କୁ କହିବାକୁ ଚାହୁଁଛି, ଜାନ ସବୁବେଳେ ଭ୍ୟାଲେଣ୍ଟାଇନ୍ ଡେରେ ମୋତେ ଗୋଲ୍ଡ ହେରା କ'ଣ ବି ଦେଉଛେ। ମୁଁ ଏଥର ଜାନ ମୋତେ କେତେ ଥର କହିଲେ କ'ଣ କିଣି ଆଣିଲି, ମୁଁ ମନା କରିଦେଲି। କିଛି ଦିନ ଥାଉଛି ସେ ଜିନିଷରେ ହିଁ ଗିଫ୍ଟ ମିଳୁଛି, କିନ୍ତୁ ମୋତେ କେବେ କେବେ ଲାଗୁଛି ନାହିଁ କିଛି ଏବେ ଦରକାର ନାହିଁ, ତୁ ମୋ ପାଇଁ ଏବେ କିଛି କିଣନା। କିନ୍ତୁ ମୋତେ ଆଗକୁ ମୋର ବହୁତ ସାରା ଜିନିଷ ଆଇଏ, ତାକେ କିଣିଏ ହିଁ କିଣିଏ। ମୁଁ ଏଥର ମନା କରିଦେଲି ଜାନଙ୍କ ପାଇଁ ଇଏ ଗିଫ୍ଟ। ଚାଲ ଦେଖିବା ଜାନର ରିଆକ୍ସନ୍। ଜାନ, ଜାନ,
हाय,
आए ये
क्या है?
देखो ओपन करके।
आओ जान, कुछ खरीद के
ସୋ ଫ୍ରେଣ୍ଡସ୍, ତାଙ୍କର ନା ସୁଜ୍ ବି ଗୋଟେ ଥର ଚୋରି ହେଇ ପଳେଇଥିଲା। ଆଉ ତାଙ୍କୁ ନା ସୁଜ୍ ପିନ୍ଧିବାରେ ବହୁତ ଜ୍ୟାଦା ଖୁସି ଅଛି। ଲୋକନୁ ଗୋଲ୍ଡ ଏରାରେ ବହୁତ ପସନ୍ଦ। ମୁଁ ଜାନୁ କେତେ ଥର କହିଲି, ଜାନୁ ତମ ପାଇଁ ଗୋଟେ ବ୍ରେସଲେଟ୍ କିଣିଦେ। କହିଲେ ନାଇଁ, ମୋତେ ବ୍ରେସଲେଟ୍ ପସନ୍ଦ ନାହିଁ, କିଛି ବି ପସନ୍ଦ ନାହିଁ ଗୋଲ୍ଡ ଜିନିଷ।
ଦିଟା କିଣିଛ?
ଦି ହଳ କିଣିଦେଇଛେ। ମୁଁ ଆକ୍ଚୁଆଲିରେ ଓପନ୍ କରିକି ଦେଖିଥିଲି ଆସିଛି ନା ନାହିଁ, କାହିଁକିନା ଫ୍ରେଣ୍ଡସ୍ ତ ଡର ଲାଗୁଛି ନା ଆସିଥିବ ନା ନାହିଁ।
ଗୋଟିଏ ଦରକାର ଥିଲା।
ତ ମୁଁ କହିଲି ଜାନ ଦେଖିକିରି ତମକୁ ଆଉ ସାଇଜ୍ ବି ଚେକ୍ କର, ତାପରେ ମୋତେ ରିଟର୍ନ କରିବାକୁ ଅଛି।
ଦିଟା ଯାକ ରିଟର୍ନ କରିଦବ ତ ମୁଁ କିସ ରଖେ?
ନାଇଁ, ଆରେ ନାଇଁ, ସାଇଜ୍ ଚେକ୍ କର, ନ ହବ ବୋଇଲେ ରିଟର୍ନ କରିବା ନା। ତମେ କିଣିବାଟା ଅଲଗା ଥାଉଛି, ମୁଁ କିଣିବାଟା ଅଲଗା ଥାଉଛି।
ଓକେ ଓକେ।
ତମକୁ ପସନ୍ଦ ଆସୁଛି ନା ନାଇଁ ଦେଖ।
ନାଇଁ, ଭଲ ଅଛି ନା, ମସ୍ତ ବ୍ଲାକ୍।
ହଁ, ଥୋଡ଼ା ୟୁନିକ୍ ମୁଁ ଅର୍ଡ଼ର କରିଛି ଫ୍ରେଣ୍ଡସ୍।
ବ୍ଲାକ୍ ମେରା ଏଇଟା ୟୁନିକ୍ ନା ଅଛି।
କୋଉଟା? ଏଇଟା ଟିକେ ଅଲଗାଟା ମୁଁ କିଣିଛି। ଇଏ ଦେଖିଏ, ଦି ହଳ କିଣିଦେଇଛି ଫ୍ରେଣ୍ଡସ୍ ଜାନଙ୍କ ପାଇଁ।
ଆଚ୍ଛା, ମୁଁ ପିନ୍ଧୁଛି ଟିକେ ଟାଇମରେ।
ତାଙ୍କୁ ଏମିତି ଦେବାକୁ ନୋଡ଼ା କି ଯୋଉ ଜିନିଷ ଡେଲି ୟୁଜ୍ ହଉଛି। ଆଉ ତାଙ୍କେ ସବୁବେଳେ ସୁଜ୍ ତ ତାଙ୍କର ସବୁଠୁ ଜ୍ୟାଦା ଫେଭରାଇଟ୍।
ମୁଁ ପରେ ଟ୍ରାଏ କରୁଛି।
ଓକେ, ଠିକ୍ ହେ। ଇଭିନିଂ ଟାଇମ୍ ହେଲାଣି ନା, ତ ଏଇଟା ଟିକେ ନା ବ୍ରାଉନ୍ ଆଉ ବ୍ଲାକ୍ସ ମିଶିକିରି ଅଛି ଟିକେ ଏଇଟା।
ବ୍ଲାକ୍ ଆଣ୍ଡ ରେଡ୍।
ହଁ, ନାଇଁ, ବ୍ରାଉନ୍ କଲର୍ ଭଳିଆ ଟିକେ ଅଛି।
ଏଇଥିରେ ବ୍ରାଉନ୍ ଗୋଟେ ଅଛି, ବ୍ଲାକ୍ ଆଉ ରେଡ୍ ଅଛି।
ଆଉ କୋଉଟା ତମତି କୋଉଟା ଭଲ ଲାଗିଲା ଜାନ?
ଏଇଟା ୟୁନିକ୍ ଲାଗିଲା, ଏଇଟା ଅଲଗଟା। ସେଇଟା ସେମିତି ଟାଇପ୍ର ଆଗା ମୋର ଯେମିତି ଥିଲା।
ଏଇଟା ଯୋଉଟା ଚୋରି ପଳେଇଲା ନା, ଏଇଟା ଅଲଗା ନା, ଭଲ ଲାଗିଲା?
ଏଇଟା ଅଲଗଟା। अच्छा, मुझे ट्राई करना है ये वाला भी।
ଓକେ, ଠିକ୍ ହେ।
ତ ଇଏ ଥିଲା ମୋର ଆଜିର surprise.
Hi beautiful.
Hi friends. ତ ଫ୍ରେଣ୍ଡସ୍, ଏବେ ହେଲାଣି 9ଟା, 9ଟା ନାହିଁ, 10ଟା ହେଲାଣି। ଆକ୍ଚୁଆଲି କ'ଣ ହେଉଛି ନା, ମୁଁ 9ଟା ବେଳୁ ନା ରୋଷେଇ କଲି, ଆଉ ଭିଡ଼ିଓ କରିବେଲା ବେଳୁ, ବ୍ଲଗ୍ କରିବେଲା ବେଳୁ, ଟିକେ ଦେଖେଇବେଲା ବେଳୁ ଆପଣଙ୍କୁ ମୋ କ୍ୟାମେରାର ବ୍ୟାଟେରୀ ସରିଯାଇଥିଲା, ତ ମୁଁ ଚାର୍ଜରେ ଲଗେଇ ଦେଇଥିଲି। ତ ଜାନ୍ ଆସିଗଲେ। ଆଉ ଏଇଠି ଆପଣମାନଙ୍କୁ ଆଉ ଜଣାଉଛି, ଜାନ୍ ନା ମୋତେ କହିଲେ ଆଜି ବାହାରେ ଖାଇବାକୁ ଯିବା, କାହିଁକିନା ସବୁବେଳେ କେକ୍ ଆଣି ସେଲିବ୍ରେଟ୍ କରିବାର। ଆଉ ମମିର ଡାଇବେଟିସ୍ ଟିକେ ବଢ଼ିଯାଇଛି ନା, ଏଇଟା ସବୁ କୁଣ୍ଡେଇ ଲାଗୁଛି। ଯଦି ଆମେ ବି ଆଣୁ ନା, ତ ମମି ଖାଇବେ ହିଁ ଖାଇବେ। ସେଥିପାଇଁ ଜାନ୍ କହିଲେ କେକ୍ ଆଣିବାନି, ଆଉ କିଛି ମିଠା ବନେଇଲେ ବି ମମି ତ ଖାଇବେ ନା। ଆଉ ଆପଣଙ୍କୁ ତ ଜଣା ମୋର ଡାଏଟ୍ର ଚାଲିଛି, କିନ୍ତୁ ଡାଏଟ୍ର ଚାଲିଲେ ବି ଘରେ ମୁଁ ଚିଟ୍ କଲେ ଚଳୁଛି, କାହିଁକିନା ମୋ ହିସାବରେ ମୁଁ ଯେତିକି ତେଲ ହଉ, ଘିଅ ହଉ, ଯେଉଁ ବି ଜିନିଷ ସୁଗର ହଉ, ସେ ଅନୁସାରେ ମୁଁ ଘରେ ବନେଇକିରି ଖାଇପାରିବି। ସେଇଟା ହୋମ୍ ଫୁଡ଼୍ ଖାଇବାଟା ବହୁତ ଭଲ ଥାଉଛି। ହୋମ୍ ଘରେ ବନେଇକିରି ଯେଉଁଟା ହେଲେ ଖାଇଲେ ସେଇଟା ବେଟର୍ ଥାଉଛି। ବାହାର ଫୁଡ଼୍ ଖାଇବାକୁ ଭଲ ଲାଗୁନି, କାହିଁକିନା ମୋତେ ଚିଟ୍ କରିବାକୁ ନଥାଉଛି। ତ ଜାନ୍ କହିଲେ ଠିକ୍ ଅଛି, ତମେ ଟିକେ ଏବେ କରିବାକୁ ନାହିଁ ତ ଯିଆନି। ଜାନ୍ ନହେଲେ କହୁଥିଲେ ଯାଇକି ବାହାରିଆ ଖାଇକି ଆସିବା, ତ ମୁଁ କହିଲି ଆର ମାସରେ ଯିବା, ଦେଖିବା ଖାଇକି ଆସିବା। ଆଉ ଏବେ ରାତିର ଖାଇବା ନା ଫ୍ରେଣ୍ଡସ୍, ଆକ୍ଚୁଆଲି ମୁଁ ରୋଷେଇ କରିସାରିଲିଣି। ଆଜି ରାତିର ଖାଇବାରେ ମମି କହିଲେ ଭାତ ବନେଇଦେ, ତ ଭାତ ବନେଇଥିଲି। ଆଉ ଆଜି ଫ୍ରେଶ୍ ଜାନୁ ଝୁଡ଼ୁଙ୍ଗ ଆଣିଥିଲେ, ମୋତେ ବହୁତ ପସନ୍ଦ। ଭଜା ବସେଇ ଦେଇଛି, ଆଉ ସକାଳର ଡାଲି ଆଉ ଭାତ ବସେଇ ଦେଇଛି। ବାସ୍, ଆଜିର ରାତିର ଖାଇବା ଏତିକି। ତ ଫ୍ରେଣ୍ଡସ୍, ମୁଁ ଶାଗ ଖାଇନି। ଆଉ ରାତିର ଖାଇବା ଭାତ, ଡାଲି, ସକାଳ ଶାଗ ଖଡ଼ା, ଭଜା।
କିସ ହେଲା ଖାଉ ସାରା।
ଆଉ ତ ଫ୍ରେଣ୍ଡସ୍, ଏବେ ଆମର ଡିନର ହେଇଗଲା, ଆଉ ମୁଁ କିଚେନ୍ ହେରା ସାଫ୍ କରିଦେଲି। ମମି ଶୋଇପଡ଼ିଲେଣି ଆଉ ଜାନ୍ ଗଲେଣି। ଆକ୍ଚୁଆଲି ଜାନ୍ ଅଫିସର କାମ କରୁଥିଲେ, ସେଥିପାଇଁ ତାଙ୍କୁ ନା ବୁଟ୍ ଅଫିସରେ ଯେତେବେଳେ କାମ କରୁଥିଲେ ତ ବୁଟ୍ ଦେଖିବାକୁ ଟାଇମ୍ ମିଳୁନଥିଲା, ତ ଏବେ କାଢ଼ିକି ବୁଟ୍କୁ ଏନ୍ଜୟ କରୁଛେ। କିନ୍ତୁ ଜାନ୍ର ବହୁତ ଇଚ୍ଛା ଥିଲା ମୋତେ ବାହାରେ ଖିଲେଇ ନେବାକୁ। ମୁଁ କହିଲି ନାଇଁ, ମୋ ଦେହ ଭଲ ନାହିଁ, ଡାଏଟ୍ ଚାଲିଛି, ମୁଁ ଏବେ ଯିବିନି ନା। ୟା, ଏଇଟା ଟିକେ ୟୁନିକ୍ ଲାଗୁଛି।
କୋଉଟା
ବେଟର।
ଟାଇଟ୍ ହଉଛି ବାବୁ?
କୋଉଟା ଟାଇଟ୍ ହେଉଛି?
ଏଇଟା।
ଠିକ୍, ତମେ ଯୋଉଟା ଭଲ ଲାଗୁଛି ସେଇଟା ରଖ, ଆଉ ଯୋଉଟା ଭଲ ଲାଗୁନି।
ଅଲଗା ଅଲଗା ସାଇଜ କି?
ନାଇଁ, ସାଇଜ୍ ଅଲଗା ନାହିଁ ଯେ, ଦେଖ।
ହଉଛି।
ଟାଇଟ୍ ହେଉଛି ଟିକେ ନା। ये देखिए फ्रेंड्स, ଏ ଦେଖ, ସେଇଟା ଆକ୍ଚୁଆଲି ବ୍ଲାକ୍ ନାହିଁ, ମାତ୍ର ସୁନ୍ଦର ଲାଗୁଛି।
ହୁଁ। ସେଇଟା ତ ମୁଁ ପ୍ୟାଣ୍ଟ ଥିଲେ ମ୍ୟାଚିଂ ଏଇଠି ଯାହା ଭଲ ନ ଅଛି।
ଦେଖ, ଭଲ ଲାଗୁଛି ନା?
ଏଇଟା କମ୍ଫର୍ଟେବଲ ନ ଅଛି, ଏଇଟା ଟିକେ ଟାଇଟ୍ ନ ଅଛି, ନ ଅଛି ଟିକେ ସାନ।
ଟିକେ ସେଇଟା କ୍ୟାନସେଲ କରି ଆଉ ହଳଦୀ କିଣିଦିଅ।
ଏମିତି ସାଇଡ଼ରୁ ଟିକେ ଚାଟିଗଲା।
ଏବେ ରାତି ଆକ୍ଚୁଆଲିରେ 12ଟା ହେବାକୁ ଆସିଲାନି। ମମି ଜାନକୁ
ମୋତେ ଗିଫ୍ଟ ମିଳିଲା ଆଜି, ମଜା ହେଲା। ଜାନୁ କିଛି ମିଳିଲା ନାହିଁ।
ନାଇଁ, ମୋତେ କିଛି ଗିଫ୍ଟ ଦରକାର ନାହିଁ।
ଜାନୁ କିସ ମିଳିବ ତମେ ଦେଖିବା କେବେ କେମିତି ପିଲା ଆଗ ପଛ ମିଳୁଛି ଗିଫ୍ଟ।
ନାଇଁ, ମୋତେ ମୁଁ ଜାନକୁ ଆଗରୁ କହିଥିଲି। ଆକ୍ଚୁଆଲି ଜାନ ମୋତେ କେତେ ଥର କହିଲେ, କେବେ କେବେ ଥାଉଛି ମୋତେ ବି ଗିଫ୍ଟ କେବେ କେବେ ପତା ନାହିଁ, ଲୋକମାନେ କହୁଛନ୍ତି ଗିଫ୍ଟ ମିଳିଲେ ଖୁସି ଲାଗୁଛି। ମୋତେ କେବେ କେବେ ଖୁସି ଲାଗୁଛି, କେବେ କେବେ ଲାଗୁଛି ନାଇଁ, ମୋତେ ଏବେ ଗିଫ୍ଟ ଦରକାର ନାହିଁ। ଯେଉଁଟା ଦରକାର ନଥିବ ନା, ମୋତେ ଲାଗୁଛି ଜାଦା ଗିଫ୍ଟ ହେଇଯାଉଛି। ସେଥିପାଇଁ ମୁଁ ଜାନକୁ କହିଲେ ମୋତେ ଏବେ ଦରକାର ନାହିଁ।
ନାଇଁ, ଗିଫ୍ଟ ମିଳିବ। ଜାନକୁ ମୁଁ ମସ୍ତ ଘୁମେଇକି ଆଣିବି।
ଘୁମେଇଗଲେଣି। ମୋ ଲାଇଫ୍ର ଏଇଟା ହିଁ ସବୁଠୁ ଜାଦା ବଡ଼ ଗିଫ୍ଟ, ଯେଉଁଟା ମୋତେ ଭଗବାନ ଦେଇଛନ୍ତି। ତ ବାସ୍, ଇଏ ଥିଲା ଫ୍ରେଣ୍ଡସ୍ ଆଜିର ବ୍ଲଗ୍। ଆଶା କରୁଛି ଆଜିର ବ୍ଲଗ୍ଟା ବି ଆପଣମାନଙ୍କୁ ଭଲ ଲାଗିବ। ରହୁଛି, ପୁଣି ମିଶୁଛି କାଲି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ତବ ତକ के लिए bye, good night and lots of love.
Bye bye.
Bye friends, good night. ମୁଁ ଶୋଇପଡ଼ିବି।